ସିଏନ୍‌ଜି ମାନେ ଡେଫିନେଟଲି ଗୋଟେ ରିସ୍କି ଜିନିଷ ମଧ୍ୟ, ଆଇଦର ଫାଟିଯିବାର ଭୟ ରହୁଛି, ତାତିକି ବେଶୀ ହିଟ୍ ମେ ବି ନ ରେଜିଷ୍ଟ କରିପାରେ। ତା ବିଷୟରେ କ'ଣ କହିବେ?
ଯଦି ସିଏନ୍‌ଜି ସେତିକି ସୁରକ୍ଷିତ ନୁହଁ, ତାହେଲେ ଓଇଏମ୍ କମ୍ପାନୀ ବାଲା ନୂଆ ଗାଡ଼ିରେ ସିଏନ୍‌ଜି ଫିଟିଂ କରି କାହିଁ ଦେଉଛନ୍ତି? ଯଦି ସିଏନ୍‌ଜି ସେଫ୍ ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଆରଟିଓ କାହିଁକି ଆପ୍ରୁଭାଲ୍ ଦେଉଛି? ତ ଏଇ ଆପଣ ମନେ କୋଶ୍ଚିନ୍ ଆସିବ, ଏ ଦୁଇଟାର ଫରକ କ'ଣ? ଯେମିତି ଆମର ଅଛି ଗୁଡ୍, ବେଟର, ବେଷ୍ଟ। ଏଇଟା ଭଲ ହେଲେ ଏଇଟା ବହୁତ ଭଲ। ତ ବହୁତ ଫରକ, ଆକାଶ ପାତାଳ ଫରକ। ଏଇ ମାସ ପାଇଁକା ଆମେ ଗୋଟେ ବଢ଼ିଆ ଅଫର୍ ଲଗାଉଛୁ। ଆମେ ଯାହା ପ୍ରାଇସ୍ କହିଲୁ, ଆପଣ ଫିଟିଂ କରିକି 4000 ଟଙ୍କା ସିଏନ୍‌ଜି ଆମଠୁ ଫ୍ରି ପାଇପାରିବେ।
ପେଟ୍ରୋଲ ପରେ ଲୋକେ ଇ ଭେହିକିଲ୍ ବ୍ୟବହାର କରୁଥିବାର ଆମେ ବହୁତ ମାତ୍ରାରେ ଦେଖିବାକୁ ପାଇଥିଲେ, ଆଉ ବର୍ତ୍ତମାନ ସିଏନ୍‌ଜି ଗାଡ଼ି ମଧ୍ୟ ଲୋକେ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। ଏହାର କାରଣ କିଛି ମାତ୍ରାରେ ଇ-20 ପେଟ୍ରୋଲ ବା କେବେ ପରିବେଶ ପ୍ରଦୂଷଣ। ତ ଏହିସବୁ ଦିଗକୁ ଆଖିରେ ରଖି ବର୍ତ୍ତମାନ ଭୁବନେଶ୍ୱର ଝାରପଡ଼ାରେ ଶ୍ରୀ ସାଇ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଖୋଲିଯାଇଛି ସିଏନ୍‌ଜି।
ସିଏନ୍‌ଜି ଗୋଟେ ବଢ଼ିଆ ବିକଳ୍ପ। ଆପଣ 100 ଟଙ୍କା ତେଲ ପକାଇଲେ 15 କିଲୋମିଟର ମାଇଲେଜ୍ ପାଉଛନ୍ତି। ସେଇ ଜାଗାରେ ଯଦି ଆପଣ 90 ଟଙ୍କା ଗୋଟେ କେଜି ସିଏନ୍‌ଜି ଭରୁଛନ୍ତି, ଆପଣଙ୍କ ଗାଡ଼ି ଡବଲ୍ ମାଇଲେଜ୍ ଦେବ। ଯଦି 15 ମାଇଲେଜ୍ ଦେଉଛି, ସେଇ ଜାଗାରେ ଗୋଟେ କେଜି ସିଏନ୍‌ଜିରେ ଆପଣ 30 ମାଇଲେଜ୍ ପାଇପାରିବେ।
ସେ ଯେମିତି ଆପଣ କହିଲେ ଯେ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି ଆଉ ତା ପାଇଁ ଲୋକେ ସିଏନ୍‌ଜି ଆଡ଼କୁ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି ବା ସିଏନ୍‌ଜି ଗାଡ଼ି ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଯେ ସିଏନ୍‌ଜି ଗାଡ଼ି ବ୍ୟବହାର କରିବା ପାଇଁ ହେଲେ ସିଏନ୍‌ଜିର ସେଭଳି ସୁବିଧା ମଧ୍ୟ ଦରକାର। ତ ଯଦି ସେଭଳି ସୁବିଧା ନ ମିଳେ ବା ସେଠି ସେଇ ପରିମାଣରେ ସିଏନ୍‌ଜି ଗାଡ଼ିରେ ଫିଲ୍ କରିବା ପାଇଁ ଯଦି ସୁବିଧା ନ ରହୁଛି, ତାହେଲେ ଲୋକେ କ'ଣ କରିବେ? ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶା ମାର୍କେଟରେ ସିଏନ୍‌ଜି ଫିଲିଂ ଷ୍ଟେସନ୍ ବହୁତ ମାତ୍ରାରେ ଖୋଲିସାରିଲାଣି। ଆପଣ ଯୁଆଡ଼େ ଯାଉଥିବେ, ଦେଖୁଥିବେ ସିଏନ୍‌ଜି ଫିଲିଂ ଷ୍ଟେସନ୍। ତାହା ସହିତ ମାର୍କେଟରେ ଯେମିତି ପେଟ୍ରୋଲ ଅଭାବ ନାହିଁ, ଯେମିତି ପେଟ୍ରୋଲ ଆପଣଙ୍କୁ ସଫିସିଏଣ୍ଟ ମିଳୁଛି, ଡିଜେଲ ସଫିସିଏଣ୍ଟ ମିଳୁଛି, ସେଇଭଳିଆ ସବୁ ଟାଙ୍କିରେ ସିଏନ୍‌ଜି ମହଜୁଦ ଅଛି ଆଉ ସମସ୍ତଙ୍କୁ ସିଏନ୍‌ଜି ମିଳୁଛି ବି। ଯେମିତି ଏଲ୍‌ପିଜି ସଙ୍କଟ ଚାଲିଛି ମାର୍କେଟରେ, ତ ସେଇଭଳିଆ ନାହିଁ, ସିଏନ୍‌ଜି ପ୍ଲେଣ୍ଟିଲି ଆଭେଲେବଲ୍ ମାର୍କେଟରେ।
ଆପଣ ସାର୍ କହିଲେ ଯେ ମାଇଲେଜ ପେଟ୍ରୋଲ ଅପେକ୍ଷା ସିଏନ୍‌ଜିରେ ବହୁତ ଭଲ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗାଡ଼ିରେ ସିଏନ୍‌ଜି ଫିଟ୍ କରିକି ଦେଉଛନ୍ତି, ସିଏନ୍‌ଜି ମାନେ ଡେଫିନେଟଲି ଗୋଟେ ରିସ୍କି ଜିନିଷ ମଧ୍ୟ। ଜଣେ ଗାଡ଼ି ବହୁତ ଲଙ୍ଗ ଟାଇମ୍ ଯାଏଁ ଲଙ୍ଗ ଡିଷ୍ଟାନ୍ସ ଯାଉଛନ୍ତି, ଜର୍ଣ୍ଣି କରୁଛନ୍ତି, ତ ସିଏନ୍‌ଜି ଭଳି ଜିନିଷ ଆଇଦର ଫାଟିଯିବାର ଭୟ ରହୁଛି, ତାତିକି ବେଶୀ ହିଟ୍ ମେ ବି ନ ରେଜିଷ୍ଟ କରିପାରେ। ତା ବିଷୟରେ କ'ଣ କହିବେ?
ଆପଣଙ୍କର ସବୁ କୋଶ୍ଚିନ୍ର ମୋର ଗୋଟେ ଆନ୍ସର୍। ଆଜିକା ଡେଟ୍ରେ ଆପଣ ଯେତିକି ଫୋର୍ ହ୍ୱିଲର ବ୍ରାଣ୍ଡ ଦେଖୁଛନ୍ତି, ସବୁ କମ୍ପାନୀ ଏବେ ସିଏନ୍‌ଜି ଫିଟମେଣ୍ଟ ବାଲା ଗାଡ଼ି ମାର୍କେଟକୁ ଛାଡ଼ିଲାଣି। ଆପଣ
ମଧ୍ୟ କହିବି, ଆପଣ ଯେତେବେଳେ ଗାଡ଼ି ଆପଣଙ୍କ ପାଖକୁ ଆସୁଛି ସିଏନ୍‌ଜି ଫିଟ୍ କରିକି ଗାଡ଼ି ଡେଲିଭରି, ଏଇ ଟାଇମଟା କେତେ ସମୟ ଲାଗୁଛି ଆପଣଙ୍କୁ ଜଣକୁ ଗାଡ଼ି ଡେଲିଭର କରିବା ପାଇଁ?
ଦେଖନ୍ତୁ, ଗୋଟେ ଗାଡ଼ି ଫିଟିଂ କରିବା ପାଇଁକା 4 ଘଣ୍ଟା ସମୟ ଦରକାର। ଆପଣ ଯଦି ଗାଡ଼ି ଫିଟିଂ କରିବା ଚାହୁଁଛନ୍ତି, ଆପଣ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇଯିବେ, କାହିଁକିନା ଡେଲି ପାଞ୍ଚ ଛଅଟା ଗାଡ଼ି ଫିଟିଂ ରହୁଛି। ତ ଗୋଟେ ଗାଡ଼ି ସାରିବା ପାଇଁ 4 ଘଣ୍ଟା ସମୟ ଦରକାର। ଆଉ ରହିଲା ପେପର ୱାର୍କ। ପେପର ୱାର୍କ ପାଇଁକା ଆପଣଙ୍କୁ 15-20 ଦିନ ସମୟ ଆପଣଙ୍କୁ ଲାଗିବ। ଆପଣ ଯେତେବେଳେ ଆର୍‌ଟିଓରୁ ଆପ୍ରୁଭାଲ୍ ଆସିଯିବ କି ଆପଣ ଗାଡ଼ି ସିଏନ୍‌ଜିରେ ଚାଲୁଛି ବୋଲିକା, ତାପରେ ଆପଣ ଇନ୍ସୁରାନ୍ସରେ ଚଢ଼େଇ ପାରିବେ। ଆପଣଙ୍କ ଯାହା ବି କ୍ଲେମ୍, ଆପଣ ଇନ୍ସୁରାନ୍ସରେ ସିଏନ୍‌ଜି, ପେଟ୍ରୋଲ, ଏଭ୍ରିଥିଙ୍ଗ ଆପଣଙ୍କ କଭର କରିଯିବ।
ଆରଟିଓ ଆପ୍ରୁଭାଲ ହେଲା କି ଯାହା ବି ପେପର ୱାର୍କ ସବୁ ଆପଣ କରିକି ଦେବେ ନା କଷ୍ଟମର ନିଜେ ତାର କେୟାର ନେବାକୁ ପଡ଼ିବ?
ନାଇଁ, ଆମେ ଆପଣଙ୍କର ଫିଟିଂ କଲା ପରେ ଆମେ ଆପଣଙ୍କ ଆର୍‌ଟିଓରେ ଆପ୍ଲାଏ କରେଇଦେବୁ। ଆପଣଙ୍କୁ ଫିଜିକାଲି ଗାଡ଼ି ଭେରିଫିକେସନ୍ କରିବା ପାଇଁକା ଆର୍‌ଟିଓ ଯିବା ପଡ଼ିବ। ଆପଣଙ୍କର ଠିକ୍ ଜିନିଷ ଲାଗିଛି କି ନାହିଁ, ଓରିଜିନାଲ୍ ଇକ୍ୱିପମେଣ୍ଟସ୍ ଲାଗିଛି କି ନାହିଁ, ସବୁ ଆର୍‌ଟିଓ ଚେକ୍ କରିବେ। ଚେକ୍ କଲା ପରେ ହିଁ ଆପଣଙ୍କୁ ଆପ୍ରୁଭାଲ୍ ମିଳିବ କି ଗାଡ଼ି ସିଏନ୍‌ଜି ଚାଲୁଛି ବୋଲିକା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟେସନ୍ କ'ଣ ସବୁ ରିକ୍ୱାୟାର ରହୁଛି ଗୋଟେ ଗାଡ଼ିରେ ସିଏନ୍‌ଜି ଫିଟ୍ କରିବା ପାଇଁ?
ନର୍ମାଲ ଆପଣଙ୍କର ଗାଡ଼ି ଯାହା ଅଛି, ଆପଣଙ୍କ ଆର୍‌ସି ପେ ଦେବେ, ଇନ୍ସୁରାନ୍ସ ଦେବେ, ଆଉ ଆପଣଙ୍କର କିଛି ଫାଇନ୍ ନଥିବ। ଏସବୁ ଜିନିଷ ଯଦି କ୍ଲିୟର ଥିବ, ଆପଣ ଗାଡ଼ି ଆର୍‌ସି, ଇନ୍ସୁରାନ୍ସ, ପଲ୍ୟୁସନ୍ ଏତିକି ଦେଲେ ଆପଣଙ୍କର ସିଏନ୍‌ଜି ଏଣ୍ଡୋର୍ସମେଣ୍ଟ ପାଇଁ ଆମେ ଆପ୍ଲାଏ କରିପାରିବା।
ଯେତିକି ଆପଣ ସାର୍ କହିଲେଣି, ମୁଁ ତ ଆଶା କରୁଛି ଯେ ଲୋକେ ଅଲରେଡ଼ି ଶୁଣିକି ସିଏନ୍‌ଜି ପ୍ରତି ତାଙ୍କର ଗୋଟେ ଅଲଗା ଚିନ୍ତାଧାରା ଡେଫିନେଟଲି ଆସିଥିବ। କିନ୍ତୁ ୟା ଭିତରେ ଆହୁରି ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯାହା ବି ଯେକୌଣସି ଗାଡ଼ି ଆମେ କିଣେ, ଯେକୌଣସି ଆମେ ଏସି ହଉ, ଫ୍ରିଜ୍, କୁଲର୍ ଯାହା ବି କିଣୁଛୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ସର୍ଭିସ୍। ସବୁ କଷ୍ଟମର ଚାହାନ୍ତି ଭଲ ସର୍ଭିସ୍ ଆମକୁ ମିଳୁ, ଯେଉଁଟାକି ଅଧିକାଂଶ ସମୟରେ କମ୍ପ୍ଲେନ୍ ବି ଆସେ ଯେ ଆମେ ପ୍ରଦୂଷଣରୁ ବି ଲୋକେ ବଞ୍ଚିତ ହେବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଭଲ ଗୋଟେ ସୁବିଧା ଲୋକଙ୍କ ପାଇଁ ଆଣିଥିବାରୁ।
ଆପଣ ଯେଉଁ ପରିବେଶ କଥା କହିଲେ, ତ ଆମେ ସବୁବେଳେ ପରିବେଶ ଓରିଏଣ୍ଟେଡ୍ ବିଜନେସ୍ ଆମେ କରିଆସୁଛୁ। ଯେମିତିକି ଓଡ଼ିଶାର ପ୍ରଥମ ଇଭି ପ୍ଲାଣ୍ଟ ଆମେ ଖୋଲି ଦେଇଛୁ କଟକ ଟାଙ୍ଗିରେ, ଯେଉଁଟାକି ଜେଲିଓ ବ୍ରାଣ୍ଡ ବୋଲି ଆମର।